ସମୟ ଆସିବ, ନେତୃତ୍ୱ ଯିବେ। କଂଗ୍ରେସ ନେତା ସୃଷ୍ଟି କରିବାର ଦଳ। ଆପଣ ଭାବନ୍ତୁନି କଂଗ୍ରେସର ନେତା ନାହାନ୍ତି ବୋଲି। କଂଗ୍ରେସ ଦଳରୁ ନେତା ଯାଇ ଅନ୍ୟ ଦଳକୁ ନେତୃତ୍ୱ ଦେବାର ବି ନଜିର ରହିଛି। ହିମନ୍ତ ବିଶ୍ୱ ଶର୍ମାଙ୍କ କଥା କୁହନ୍ତୁ, ଗୋଟେ ଉଦାହରଣ ଆପଣଙ୍କୁ ଦେଲି ଏଠି। କେଉଁ ଦଳର ଲୋକ କ'ଣ, ସେ କେଉଁଠି ଯାଇକି ପହଞ୍ଚନ୍ତି, କ'ଣ କରୁଛନ୍ତି। ତେଣୁ ଧାର ଉଧାର ନେଇକି ଦଳ ଚଳାଇବାର ଉଦ୍ଦେଶ୍ୟ କଂଗ୍ରେସର ନାହିଁ। କଂଗ୍ରେସର ବହୁତ ନେତା ଅଛନ୍ତି, ଠିକ୍ ସମୟରେ ଦିଗ୍ଦର୍ଶନ ଦେବେ ଏବଂ ନିଶ୍ଚିତ ଭାବେ ଆମେ ନିର୍ବାଚନ ଲଢ଼ିବା ଏବଂ ଭଲ ରେଜଲ୍ଟ ମଧ୍ୟ କରିବା। ହାଇକମାଣ୍ଡ ଯେଉଁ ନିର୍ଦ୍ଦେଶ ଦେବେ, ମୁଁ ଆପଣଙ୍କୁ କହିଥିଲି, ହାଇକମାଣ୍ଡର ଦଳ ସିଏ ଯାହା ନିଷ୍ପତ୍ତି ନେବେ, ଯାହାକୁ ସେ ଦାୟିତ୍ୱ ଦେବେ, ଆମେ ସମସ୍ତେ ଶୃଙ୍ଖଳିତ ସଭ୍ୟ ହିସାବରେ ତାକୁ ଗ୍ରହଣ କରିବା ପାଇଁ ବାଧ୍ୟ। ହେଇପାରନ୍ତି ସମସ୍ତେ ଆଜ୍ଞା, ଆଶା କରିବାଟା ସ୍ୱାଭାବିକ କଥା, କିନ୍ତୁ ମଇଁଷି ସିଙ୍ଗ ଫଟା ଯୁଝିଲା ବେଳକୁ ଗୋଟା। ଆମେ ସମସ୍ତେ ଆଶା କରିବା ସ୍ୱାଭାବିକ କଥା ଅଛି। ନେତୃତ୍ୱ କାହାକୁ ଭଲ ନ ଲାଗେ? ତେଣୁ ସିଏ ଯେତେବେଳେ ଧରନ୍ତୁ ଆଶାୟୀ ଅଛନ୍ତି ବା ଆଉ ଯେଉଁମାନେ ଆଶାୟୀ ଅଛନ୍ତି, ନିର୍ଦ୍ଦେଶ ଯେତେବେଳେ ଆସିବ ଉପରୁ, ସେତେବେଳେ ଆମେ ସମସ୍ତେ ଏକତ୍ରିତ ଭାବେ ପୁଣି ଦଳକୁ ଆଗେଇକି ନେବାରେ ବ୍ୟବସ୍ଥା ସୃଷ୍ଟି କରିବୁ। କଂଗ୍ରେସ ବି ସଜବାଜ ହେଇଛି। ଆପଣ ଭାବନ୍ତୁ ନାହିଁ କଂଗ୍ରେସ ନୀରବ ବସିଛି ବୋଲି। ଆରେ ଆମେ ତ ଗୋଟେ ସର୍ବଭାରତୀୟ ଦଳ, ଜାତୀୟ ଦଳ, ଆମେ ବି ପ୍ରସ୍ତୁତ ଅଛୁ। ପଞ୍ଚାୟତ ନିର୍ବାଚନକୁ ଫେସ୍ କରିବା ପାଇଁ ପ୍ରସ୍ତୁତ ଅଛୁ। ନିର୍ବାଚନରେ ହାର ଜିତ ଲାଗିଛି, କିନ୍ତୁ ହାରିଗଲେ ଯେ ଆମ ମନୋବଳ ଭାଙ୍ଗିଯିବ ଆଉ ଜିତିଗଲେ ଯେ ମନୋବଳ ଦୃଢ଼ ହୋଇଯିବ, ସେମିତି କିଛି ମାନେ ନାହିଁ। ଜିତିକି ବି ବିଫଳ ହେଉଛନ୍ତି ସରକାର। ବହୁ ଜାଗାରେ ସରକାର ଅଛନ୍ତି ଜିତି ସାରିଲା ପରେ ବିଫଳ। ମୁଁ ସେ ଉଦାହରଣ ଦେବାକୁ ଚାହୁଁନି। ଆମେ ପଞ୍ଚାୟତ ନିର୍ବାଚନ ପାଇଁ ସଦା ସର୍ବଦା ପ୍ରସ୍ତୁତ ଅଛୁ ଏବଂ ଆଗାମୀ ଦିନରେ ରେଜଲ୍ଟ ଦେଖିବେ କ'ଣ ହେବ କ'ଣ ନାହିଁ ତାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।